ଭୁବନେଶ୍ୱର ଉପକଣ୍ଠରେ ଜାଗା ଦେବାକୁ କହି 35 କୋଟି ଠକେଇ ମାମଲା। 542 ଜଣ କ୍ଷତିଗ୍ରସ୍ତ ସୈନିକ ପରିବାର ପକ୍ଷରୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା କାର୍ଯ୍ୟାଳୟ ଘେରାଉ କରାଯାଇଛି। ସୈନିକ ୱେଲଫେୟାର ଅର୍ଗାନାଇଜେସନ ଅଧ୍ୟକ୍ଷ ତଥା ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାକେଶ ରାଣା ଓ ବ୍ରୁକ୍ସନ ଇନ୍ଫ୍ରାର ଏମ୍ଡି ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ହୋଇଛି। ସେମାନେ 2011 ମସିହାରୁ ଜମି ଦେବାକୁ କୋଟି କୋଟି ଟଙ୍କା ନେଇ ଧରାଛୁଆଁ ଦେଉନାହାନ୍ତି। 2015 ମସିହାରେ ଇଓଡବ୍ଲ୍ୟୁରେ ଏତଲା ଦେବା ପରେ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କୋର୍ଟ ନିର୍ଦ୍ଦେଶ ମୁତାବକ ସର୍ତ୍ତମୂଳକ ଜାମିନରେ ଆସି ଖୁଲ୍ଲମଖୁଲା ବୁଲୁଛନ୍ତି ଅଭିଯୁକ୍ତ। ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସେମାନଙ୍କ ସମ୍ପତ୍ତି ଜବତ କରିବାକୁ ଦାବି ହୋଇଛି। କ୍ଷତିଗ୍ରସ୍ତ ହୋଇଥିବା ସୈନିକ ପରିବାରଙ୍କ ଟଙ୍କା ଫେରସ୍ତ କରିବାକୁ ଦାବି କରିଛି ସଂଘ।
ଇମିଡ଼ିଏଟଲି ତାଙ୍କର ବେଲ୍ କ୍ୟାନସଲେସନ୍ କରି ତାଙ୍କର ସମ୍ପୂର୍ଣ୍ଣ ଆରେଷ୍ଟ କରାଯାଉ। ତାଙ୍କର ସମ୍ପୂର୍ଣ୍ଣ ପ୍ରପର୍ଟି ରାକେଶ ରାଣା ଏବଂ ଆର ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କର ସମ୍ପୂର୍ଣ୍ଣ ଭାବେ ସିଲ୍ ଯେଉଁ ଯେଉଁ ଜାଗାରେ ଅଛି।
ତ SWO ଏଥିପାଇଁ ଦାୟୀ ନା, ସବୁ ଦାୟୀ ହେଉଛି ସିଏ, ସେ ହିଁ ଏଥିରେ ସବୁ କରିପାରିବ। ତ ଯଦି ସେ ସେଲିଂ କଲେ, ତ ସିଏ ଆଗ ବୁଝିଲେ କାହିଁ ନାହିଁ କି ତାର କେତେ ଜାଗା ଅଛି କି ନାହିଁ। ଯଦି ତାର ଜାଗା କମ୍ ଥିଲା, ତ ସିଏ ଏତେ ଅଧିକ ପ୍ଲଟିଂ କଲା କେମିତି?
ପ୍ରତିଶ୍ରୁତି ଦେଲେ ପରେ ସେମାନେ ବାଇ ମଣ୍ଡେ ବେଲ୍ କ୍ୟାନସଲେସନ୍ ପାଇଁ ଲିଷ୍ଟିଂ ପାଇଁ ଏଜି ପାଖକୁ ଲେଟର୍ ଲେଖିବେ। ଆମେ ତ ଅପେକ୍ଷା କରିବୁ, ଆମେ ବି ଚେଷ୍ଟା କରିବୁ ଲିଷ୍ଟିଂ କରିବା ପାଇଁ।